ହାଏ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଲାଇଫ୍ ରୁଟିନ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛେ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କହିକି, ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ସକାଳୁ ଉଠିକି ରେଡ଼ି ହେଇକି ଗାଧେଇ ପାଧେଇ ସାରିକି ଏଇଟା ମୁଁ ପୂଜା କରୁଛି। ସକାଳୁ ତ ବହୁତ କମ୍ ସମୟ ଭିତରେ ବେଶୀ କାମ କରବାର ଥିସି, ତ ହରବରରେ ମୁଁ ଏଇଟା ପୂଜା ପୂଜି ଟିକେ କରିଦେଉଛି, କାହିଁକିନା ସକାଳୁ ପୁଅ ସ୍କୁଲ ଯାଏସି, ତ ତାହେଲେ ଟିଫିନ୍ ପତ୍ର ଖାଇବାଟା ସବୁ ରେଡ଼ି କରିକି ପୁଅକୁ ରେଡ଼ି କରବାର୍ ଲାଗି ଟାଇମ୍ ଲାଗ୍ସି। ତ ଯେତେ ଜଲ୍ଦି ପାରସି ସବୁ କାମ କରବାର୍ ଲାଗି ଚାହେଁସି, କିନ୍ତୁ କେବେ ବି ପୁରା ନାଇଁ କରିପାରେ ସବୁ କାମ। ସବୁବେଳେ ଖାଲି ହରବର ହରବର ଏକ ମୋର୍ କାମଟା ହେସି। ପୂଜା ପୂଜି ସାରିକି ମୁଇଁ ପଲେଇ ଆସିନା କିଚେନ୍କେ। ପ୍ରେସରରେ ଟିକେ ପାଣି ଗରମ କରିଦେଇଛେଁ, ଆଉ ଚକୁଟା କେନେ ରଖିଛେଁ ଯେ ନେଇ ପାଉଥିଲି, ତ ଏଇଟା ଖୋଜି ବୁଲୁଛେଁ ଚକୁଟା କେନେ ଗଲା କହିକି। ଫାଇନାଲି ଚକୁଟା ମୋତେ ମିଳିଗଲା। ମୁଁ ଏଇଟା ସବୁ ପରିବା ଟିକେ କାଟି ଦଉଛେଁ। ପୁଅକେ ସକାଳୁ ପରିବା ସିଝା ଏକା ଖୁଆହେସି। ପରିବା ସିଝା ସାଙ୍ଗେ ଟିକେ ଭାତ, ଟିକେ ଚାଉଳ ଆଉ ଟିକେ ଡାଲି ବି ପକେଇ ଦେଇସି, ଅଳ୍ପ ଟିକେ ଟିକେ, ଆଉ ବେଶୀ ମାତ୍ରାରେ ପରିବା ସିଝା ଏକା ଦେସି। ସବୁ ପରିବାକୁ ଏଟା କାଟିକି ପାଣି ମୋର ପ୍ରେସରରେ ବସେଇଦେଲି। କାହିଁକିନା ହେମିତି ଖାଲି ଯଦି ବସାମି ଯେକୌଣସି ଜିନିଷ ସିଝିବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ମାନେ ଅଳ୍ପ ଟିକେ ଜିନିଷ ବହୁତ ଟାଇମ୍ ନେସି, ଆଉ ବେଶୀ ଜିନିଷ ବସେ ବହୁତ ଜଲ୍ଦି ହେଇଯାଏସି। ସେଥିଲାଗି ପାଣି ଗରମ କରିକି ଏଇଟା ମୁଁ ସବୁ ପରିବାକେ କାଟି ଦଉଛେଁ। ପରିବା ଗାଜର, ବିଟ୍ ଆଉ କନ୍ଦାକେ ସବୁ କାଟିକି ମୁଁ ସିଝେଇଦେମି। ଏଥିରେ ପରିବା ସବୁ ମୁଁ କାଟିଦେଲି, ଆଉ ପରିବାକେ ଧୋଇକି ଆଣିକି ବସେଇଥିବା ଗରମ ପାଣିରେ ଏକା ପରିବା ସବୁ ପକେଇଦେଲି। ଆଉ ବାକି ବଳିଥିବା ପରିବାକେ ସାଇଡ଼୍ ରଖିକି ଏଥିରେ ଅଳ୍ପ ଟିକେ ଦେଶୀ ମୁଗ ଡାଲି, ଯେନ୍ଟାକି ଘରେ ତିଆରି କରାହୁଏ, ସେ ମୁଗ ଡାଲି ଗୋଟେ ମୁଠା ବହୁତ କମ୍, ଆଉ ଅଳ୍ପ ଟିକେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚରେ ଆମେ ଛୁଆମାନଙ୍କୁ ଖାଦ୍ୟ ସେ ଚାମଚରେ ଗୋଟେ ଚାମଚ ଚାଉଳ ପକେଇଦେଲି। ଆଉ ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକେଇଦେଲି, ଏଇଟା ଘରେ ତିଆରି ଗୁଆ ଘିଅଟା। ତ ପୁଅ ମୋର ଗୁଆ ଘିଅ ଏମିତି ଖାଇନି ଖାଲିଟାରେ, ତ ମୁଁ ତା ଖାଇବାରେ ଏକା ଗୁଆ ଘିଅ ପକେଇ ଦେଇସି। ଆଉ ଭାତ ଉପରେ ଏମିତି ଯଦି ଦେବ ସେ ନେଇ ଖାଏ। ଏମିତି ପରିବା ସିଝା ଉପରେ ଗୁଆ ଘିଅ ପକେଇକି ମୁଁ ତାହାକୁ ଗୁଆ ଘିଅ ଖୁଆଏ। ଗୁଆ ଘିଅଟା ଛୁଆମାନଙ୍କୁ ବହୁତ ବଢ଼ିଆ ଖୁଆବାରେ ଲାଗି। ଆଉ ଏଥିରେ ମୁଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ସେ ଡାଲି ଆଉ ଅଳ୍ପ ଟିକେ ଚାଉଳକେ ଧୋଇକି ମଧ୍ୟ ପରିବା ସିଝା ଉପରେ ପକେଇଦେଲି, ଆଉ ପରିବାଟା ସିଝିବା ଲାଗି ଛାଡ଼ିଦେଲି। ଆଉ ସାଇଡ଼୍ରେ ମୁଇଁ ବସେଇ ଦେଇଛି ପାଣି, କାହିଁକି ମୋତେ ସୁଜି ପିଠା କରବାର ଅଛି। ଆଜି ପୁଅ ଟିଫିନରେ ସୁଜି ପିଠା ନେମି କହିଲା, ତ ମୁଇଁ ସୁଜି ପିଠା କରବାର୍ ଲାଗି ଗୋଟେ ଛୋଟ ଗଞ୍ଜଟେ ବସେଇ ଦେଇଛି, ଆଉ ସେଥିରେ ଅଳ୍ପ ଟିକେ ପାଣି ଟିକେ ବି ଗରମ କରିଦେଇଛି। ପାଣି ଗରମ କରିକି ଏବେ ମୁଇଁ ପାଣିଟା ମୋର ଗରମ ହେଇଗଲା ନା, ସେଥି ସ୍ୱାଦ ଅନୁଯାୟୀ ଚିନି ପକେଇ ଦେଉଛି। ଚିନିଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଇଁ ଚିନି ପାଣିଟା ଫୁଟବାର୍ ଲାଗି ଛାଡ଼ିଦେମି। ପାଣିଟା ମୋର ମେଲ୍ଟ, ଚିନିଟା, ପାଣି ଆଉ ଚିନିଟା ଫୁଟବାରେ ଲାଗିଛି। ମୁଁ ସେଥିରେ ସୁଜି ପିଠାରେ ପକାବା ଲାଗି ଇଲାଇଚି ଲବଙ୍ଗକେ ଛେଚିକି ପାଣିରେ ପକେଇଦେଲି। ମାନେ ଇଲାଇଚି ଲବଙ୍ଗ ଛେଚା ଦେଲେ ତାର ସ୍ମେଲଟା ବହୁତ ବଢ଼ିଆ ଆଏସି, ତ ସେଥିଲାଗି ଟିକେ ଇଲାଇଚି ଲବଙ୍ଗ ଛେଚା ମୁଁ ପାଣିରେ ପକେଇ ଦଉଛେଁ। ଆଉ ଏଇଟା ସୁଜିକେ ପାଣିରେ ପକଉଛେଁ, ଏଇଟା ସୁଜିଟା ମୁଇଁ ଜନ୍ତୁଣି ଘାଣ୍ଟିମି। ଯେତିକି ପାଣିରେ ମୋର ଆବଶ୍ୟକ ସୁଜି, ମୁଇଁ ସେତିକି ପକାମି। ମୋତେ ତ ସକାଳୁ ଅଳ୍ପ ଟିକେ କରବା ଥିସି, କାହିଁକି ପୁଅ ଏକୁଟିଆ ଖାଇସି, ତ ଟିକେ ହେଲେ ବି ହେଇଯାଏ। ଆଉ ଜନ୍ତୁଣି ମୁଁ ଘାଣ୍ଟି ଦଉଛେଁ।
ଚଲଉଥିବି, ନାହିଁ ତ ଜନ୍ତୁଣିଟା ତଳେ ଲାଗିଯିବ, ତଳେ ପୋଡ଼ିଯିବ ଆଉ ପୁରା ସବୁ ଜନ୍ତୁଣି ଖରାପ ହେଇଯିବ ମୁଣ୍ଡାମୁଣ୍ଡି ହେଇକି। ଜନ୍ତୁଣିଟା ମୋର ହେଇଗଲାନା ରେଡ଼ି। ଗ୍ୟାସ୍ କରିଦେଇଛି ଅଫ୍। ନଡ଼ିଆ ଛଡ଼େଇକି ନଡ଼ିଆକେ ପୁର ଭର୍ତ୍ତି ଲାଗି ନଡ଼ିଆକେ କୋରି ଦେଉଛେଁ। ଯେତିକି ଦରକାର ସେତିକିକା ନଡ଼ିଆଟା କୋରିମି, ବେଶୀ ନାଇଁ କୋରିମି। ସକାଳୁ ଜଲ୍ଦି କରବାର୍ ଥିସି ତ ଅଳ୍ପ ଟିକେ କରିକି ପୁଅ ଲାଗି ଟିଫିନ୍ ରେଡ଼ି କରିଦେମି। କଦ୍ଦୁକସ୍ ନେଇଛି, କଦ୍ଦୁକସ୍ରେ ନଡ଼ିଆକେ କୋରି ଦଉଛେଁ। ନଡ଼ିଆଟା ମୋର ପୁରା ହେଇଗଲାନ। ଏବେ ମୁଁ ଗୋଟେ ଛୋଟ ବର୍ତନ ବସେଇକି ସେଥିରେ ମିଠା ମାନେ ସ୍ୱାଦ ଅନୁଯାୟୀ ଚିନି ପକେଇକି ନଡ଼ିଆ ପୁରଟାକେ ପାଗମି। ମୁଁ ଗୁଡ଼ ପକେଇକି ପାଗଲେ ବି ହୁଏ, ମୁଇଁ ଚିନି ପକେଇକି ପୁରଟା ପାଗୁଛେଁ। ଏଥିରେ ଇଲାଇଚି, ଲବଙ୍ଗ, ଅଦା ସବୁ ପକାସନ୍। ମୁଇଁ ତ ସିମ୍ପଲ୍ ଖାଲି ନଡ଼ିଆ ଆଉ ଚିନିକି ପାଗୁଛେଁ। ବର୍ତନଟା ମୋର ଗରମ ହେଇଯାଇଥିଲା ନା, ଚିନି ପକେଇଦେନି ଆଉ ସାଙ୍ଗେ ସାଙ୍ଗେ ଉପରେ ନଡ଼ିଆ ପକେଇଦେନି। ଅଳ୍ପ ଟିକେ ତ ଛୁଆମାନକେ ଯେମିତି ବି ଦେଲେ ଖାଇଦେସନ୍, ସେମାନେ ନେଇ ବାହାନନ୍। ଆଉ ନଡ଼ିଆଟା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ନଡ଼ିଆର ପୁରଟା ବନାମା। ଗୋଲ୍ଡେନ୍ କଲର୍ ନେଇ ହେଲେ ନଡ଼ିଆର ପୁର ଟିକେ ଭଲ ନାଇଁ ଆସେ। ନଡ଼ିଆର ପୁର ମୋର ହେଇଗଲାନ ଗରମ। ମୁଇଁ ସାଇଡ଼୍ରେ କଡ଼େଇ ବି କରିକି ରଖିଥିଲି ନା, କାହିଁକିନା ମୋତେ ସୁଜି ପିଠା କରବାର ଥିଲା। ଆଉ କଡ଼େଇରେ ତେଲ ବି ପକେଇ ଦେଇଛି, ତ ତେଲ ଆଉ କଡ଼େଇ ଗରମ ହେଇଗଲେ ମୁଁ ଛାଡ଼ିଦେମି। ଆଉ ଏବେ ଘାଣ୍ଟି ଥିବା ଜନ୍ତୁଣିକି ଆଣିକି ପିଠା ବନାମି, ସୁଜି ପିଠା। ତ ମୁଁ ଗୋଟେ ପ୍ଲେଟ୍ରେ ଜନ୍ତୁଣିକୁ କାଢ଼ି ଦେଉଛେ। ଦେଖିପାରୁଥିବେ, ବହୁତ କମ୍ ଏକା ଜନ୍ତୁଣି କରିଛି, ମାନେ ଟିକେ ନା କରୁଛେ। ଆଉ ଜନ୍ତୁଣିରେ ଟିକେ ତେଲ ଦେଇକି ହାତରେ ଚଟକି ଦେଉଛେ, ମାନେ ଭଲସେ ଟିକେ ଜନ୍ତୁଣିକି ଚଟକିଲେ ସୁଜି ପିଠାଟା ଭଲ ହୁଏ, ନେଇ ଫାଟେ। ତ ସେଥିଲାଗି ଭଲ ଭାବେ ଟିକେ ଜନ୍ତୁଣିକି ଚଟକି ଦେଉଛେ। ହାତରେ ଟିକେ ଟିକେ ଅଳ୍ପ ତେଲ ଲଗେଇକି ଚଟକିମା, ନାଇଁ ତ ହାତରେ ନା ଜନ୍ତୁଣିଟା ଲଟକି ଯାଏ। ତେଲ ଟିକେ ଲଗାଇଲେ ହାତରେ ଜନ୍ତୁଣିଟା ନେଇ ଲଟକେ। ସେଥିଲାଗି ମୁଁ ତେଲ ହାତ ହେଇକି ଏକା ପିଠା ତିଆରି କରେ, ସୁଜି ପିଠା। ଏବେ ମୋ ତେଲ ଗରମ ହେବାର ଲାଗି ବି ଲାଗିଛି, ଆଉ ମୁଁ ଗୋଟେ ସାଇଡ଼୍ ଆଉ ପିଠା ବନଉଛି, ସୁଜି ପିଠାଟା। ସୁଜି ପିଠା ଦେଖିପାରୁଥିବେ, ଏଇଭଳିଆ ବନେଇ ଦେଇଛି ଗୋଲ ଗୋଲ ଟାଇପ୍ର। ଆଉ ବନଉଥିମି ଆଉ ସୁଜି ପିଠା ଛାଣବାରେ ବି ଲାଗିଥିମି, ମୋ ତେଲଟା ଗରମ ହେଇଗଲା ନା, ସେଥିଲାଗି ମୁଇଁ ସୁଜି ପିଠା ବନେଇ ବନେଇକା ଛାଣୁଛେଁ। ଆଉ ଏବେ ମୋର ପରିବା ସିଝା ହେଇଗଲାନ ରେଡ଼ି, ସେଥିଲାଗି ସାଇଡ଼୍ରେ ବସେଇ ଦେଉଛେଁ ଚାହା। ତ ମୁଇଁ ପିଠା ବି ମୋର ଇଆଡ଼େ ହେଇଗଲା ନା, ମୁଇଁ ପିଠାକେ ପ୍ଲେଟ୍କେ ଛାଣି ଦେଉଛେଁ। ଆଉ ଅଲଗା ପିଠା ମାନେ ଯେନ୍ ତିଆରି କରିକି ରଖିଛେଁ, ସେ ପିଠାକେ ମଧ୍ୟ ପକଉଛେଁ ସୁଜି ପିଠାଟା। ଆଉ ଏଠି ଚାହା ବି ବସେଇ ଦେଇଛେଁ। ଚାହାର ପାଣି ଆମର ଫୁଟି ଆସିଲା ନା, ମୁଁ ଭାବୁଛି ମାନେ ଆଗେ ପିଠାଟା ପକେଇ ଦେଇଛେଁ, ପିଠାଟା ହଉଥିବ ଆଉ ପରେ ଚାହା ବନାମି। ସେଥିଲାଗି ବି ପାଣିଟା ଫୁଟିଗଲାଣି, ତ ଅଦା କଦୁକସ କରିକି ଚାହାରେ ପକେଇ ଦଉଛେଁ। ଆଉ ଗୋଟେ ଛୋଟ କପ୍ ଚାହା ବନଉଛେଁ ତ ଗୋଟେ ଚାମଚ ଚିନି ପକେଇ ଦଉଛେଁ।